ଇଣ୍ଡୋର ଷ୍ଟାଡିୟମଠାରେ ଅନୁଷ୍ଠିତ 34ତମ ସର୍ବଭାରତୀୟ କରାଟେ ଓ କବୁଡୋ ଚମ୍ପିଆନସିପ୍ ସଫଳତାର ସହ ସମ୍ପନ୍ନ ହୋଇଛି। ଏହି ଚମ୍ପିଆନସିପ୍ରେ ଜଗତସିଂହପୁରରୁ 5 ଜଣ କ୍ରୀଡ଼ାବିତ୍ ଯୋଗଦେଇ କୃତିତ୍ୱ ହାସଲ କରି ଜଗତସିଂହପୁର ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ପ୍ରକାଶଯୋଗ୍ୟ, ଓଡ଼ିଶା ମୁଖ୍ୟ ସେନ୍ସର ଶରତ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ୟୁଚିରିଓ କରାଟେ ଓ କବୁଡୋର ବିଭିନ୍ନ ଇଭେଣ୍ଟରେ ଯୋଗ ଦେଇଥିବା ସନ୍ଦୀପ କୁମାର ରାଉତ ଓ ସଙ୍ଗୀତ କୁମାର ରାଉତ ଗୋଟିଏ ଗୋଲ୍ଡ ଓ ପି ସେହାନ ଗୋଟିଏ ଗୋଲ୍ଡ ଓ ଗୋଟିଏ ସିଲଭରର ପଦକ ହାସଲ କରିପାରିଛନ୍ତି। ତତ୍ସହିତ ଆଶୁତୋଷ ବେହେରା ଗୋଟିଏ ଗୋଲ୍ଡ ଓ ଗୋଟିଏ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଚମ୍ପିଆନସିପ୍ରେ କୃତିତ୍ୱ ହାସଲ କରିଥିବା ଏହି ପାଞ୍ଚ ପ୍ରତିଭାଧାରୀଙ୍କୁ ସବୁ ସ୍ତରରୁ ଶୁଭେଚ୍ଛାର ସୁଅ ଛୁଟୁଥିଲା ବେଳେ ଶନିବାର ପୂର୍ବାହ୍ନରେ ନବକୃଷ୍ଣ ଷ୍ଟାଡିୟମ ପରିସରରେ ଏହି ପାଞ୍ଚ ପ୍ରତିଭାଧାରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି।
ଆମେ 34th National Uechi-ryu Karate and Kobudo ଚାମ୍ପିଅନସିପ୍ରେ ଆମର ପାଞ୍ଚ ଜଣ ପିଲା ଯାଇଥିଲେ। ସେଥି ଭିତରୁ ଆମେ 12ଟା ମେଡ଼ାଲ ପାଇଛୁ, ସାତଟା ଗୋଲ୍ଡ, ତିନିଟା ସିଲଭର, ଦୁଇଟା ବ୍ରୋଞ୍ଜ। ସେତେବେଳେ ଆମର ପାଞ୍ଚ ଜଣ ପିଲା ଭିତରୁ ଆକାଂକ୍ଷା ପ୍ରିୟଦର୍ଶିନୀ ଗୋଟେ ଗୋଲ୍ଡ ପାଇଲେ, ସୈୟଦ ରିଜୱାନ ତିନିଟା ଗୋଲ୍ଡ, ଗୋଟେ ସିଲଭର, ସୁବ୍ରଜିତ ଜେନା ଗୋଟେ ଗୋଲ୍ଡ, ଗୋଟେ ସିଲଭର, ଗୋଟେ ବ୍ରୋଞ୍ଜ, ସାଇ ଶ୍ରଦ୍ଧା ଦୁଇଟା ଗୋଲ୍ଡ, ଗୋଟେ ସିଲଭର, ପ୍ରତ୍ୟୁଷା ପ୍ରିୟଦର୍ଶିନୀ ଯିଏକି ସବୁଠୁ ଛୋଟ ଆମର ପିଲା, ସିଏ ପାଇଲେ ଗୋଟେ ବ୍ରୋଞ୍ଜ।
ଟୋଟାଲ କେତେ ଜଣ ପିଲା ଯାଇଥିଲେ?
ଆମର ଯାଇଥିଲେ ପାଞ୍ଚ ଜଣ ପିଲା ଯାଇଥିଲେ, ଆଠ ଜଣ ଆମର ଗାର୍ଡ଼ିଆନ୍ ଯାଇଥିଲେ, ତାଙ୍କ ସହିତ ମୁଁ ଯାଇଥିଲି।
ଏହି ଅବସରରେ କରାଟେ ଓ କବୁଡୋ ଓଡ଼ିଶା ଟିମ୍ ମ୍ୟାନେଜର ଅଶୋକ କୁମାର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ଆଥଲେଟିକ୍ ଆସୋସିଏସନ ସମ୍ପାଦକ ଆଇନଜୀବୀ ଦୋଳଗୋବିନ୍ଦ ଦାସ, ମୁଖ୍ୟ ବକ୍ତା ବିଶିଷ୍ଟ ବୈଜ୍ଞାନିକ କିଶୋର ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ଶ୍ରମିକ ୟୁନିୟନ ନେତା ପ୍ରଦୀପ ରାମ ପ୍ରମୁଖ ଯୋଗଦେଇ ପ୍ରତିଭାଧାରୀମାନଙ୍କର ଉତ୍ତରୋତ୍ତର କାମନା କରିବା ସହ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ, ଅଭିଭାବକ, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।